କଳିଙ୍ଗ ଟିଭି କହେ ଠିକ୍, ଦେଖାଏ ଠିକ୍।
ଆମ ବାପା ମା ମାନେ ଟାକୁଆ ଖାଇ ଖାଇ ମରିଗଲେ।
ଖାଇବା ପିଇବା ନଥିଲେ କ'ଣ କରିବା, ଆମ ତାଙ୍କୁ ଖାଇବାକୁ ବାଧ୍ୟ।
ଦରିଦ୍ର ଆଜ୍ଞା, ଖାଇବାକୁ ନ ମିଳୁଥିଲା, ଆହୁରି କିଛି କରିବୁ।
ଯାହା ଆମେ କଲୁ ତାହାର କାଶୀପୁର ଡେଭଲପମେଣ୍ଟ ପାଇଁ, କିନ୍ତୁ କାଶୀପୁରରେ ଅନାହାର ମୃତ୍ୟୁ ହେଉନଥିଲା, କାଶୀପୁରରେ ଦାରିଦ୍ର୍ୟ ଥିଲା। କୌଣସି ଗୋଟିଏ ନିର୍ଦ୍ଦିଷ୍ଟ କାରଣ ଯୋଗୁଁ ଜିଲ୍ଲାପାଳ ଏବଂ ଆଡମିନିଷ୍ଟ୍ରେସନକୁ ଦାୟୀ କରାଗଲା।
ଚାଉଳ ନ ମିଳିଲେ ଏଇଟା ଏକା ଖାଇ ଖାଇ କରି ଆମର ଜୀବନ ବଚାଇବୁ, ଆର୍ କିସ୍ କରିବୁ ଆରି।
ସବୁଦିନ ତ ଖାଉଛୁ ଆଜ୍ଞା।
ଗୋଟେ ଭଲ ମଣିଷ ଖାଇବାକୁ ଯଦି ଦୁଇ ଓଳା ଚାଉଳ ରହିବ, ସେ କେବେ ଆମ୍ବ ଟାକୁଆ ଡେଲି ଖାଇବନି।
ବାଟ ସବୁଦିନ ମିଳିଲା ସିନା ଖାଇବୁ।
ସୁବିଧା ହେଉଛି, ଖାଇଟା ସୁବିଧା ହେଉଛି।
ଡେଭଲପମେଣ୍ଟ କଥା କହି ଆସୁଛନ୍ତି, ସେଇ ସ୍ଲୋଗାନରେ ଆମେ ବଞ୍ଚିଛନ୍ତି ଏବେ ଯାଏ।
ଟଙ୍କାକିଆ ଚାଉଳ ମୋ ମତରେ ସେଟା ଅନାହାର ମୃତ୍ୟୁକୁ ରୋକିପାରିଛି, କିନ୍ତୁ ଖାଦ୍ୟ ସୁରକ୍ଷା ଏବଂ ପୁଷ୍ଟିର ସୁରକ୍ଷା ଦିଗରେ ବିଶେଷ ସହାୟକ ହେଇପାରିନି।
ସରକାର କିଛି ଦେଉନାହିଁ।
ଲାଷ୍ଟ 14 ବର୍ଷ ହେଲା କେ ଆସିନାହିଁ।
କାଶୀପୁର, ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲାର କାଶୀପୁର। 2001 ମସିହାରେ ଏହା ଚର୍ଚ୍ଚାର ପରିସରକୁ ଆସିଥିଲା। ରାଜ୍ୟ ତଥା ଦେଶର ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଥିଲା। ଏଠାରେ 21 ଜଣ ଆଦିବାସୀଙ୍କର ଅନାହାର ମୃତ୍ୟୁର ଅଭିଯୋଗ ମଧ୍ୟ ହୋଇଥିଲା, ଯାହା ଆମର ବିଧି ବ୍ୟବସ୍ଥା ଏବଂ ସାମାଜିକ ଆର୍ଥିକ ବ୍ୟବସ୍ଥା ସହିତ ଆମ ସରକାରୀ ଯୋଜନା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ବିଗତ 13 ବର୍ଷ ମଧ୍ୟରେ କ'ଣ ବଦଳି ଯାଇଛି ଏହି ଆଦିବାସୀଙ୍କର ଜୀବନ? ଏହା ହିଁ ଜାଣିବାର ଏକ ପ୍ରୟାସ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା କେତେ କଥା କେତେ ବ୍ୟଥା ଏହି ଆଦିବାସୀମାନଙ୍କ ସହିତ। ଭୁବନେଶ୍ୱର ଠାରୁ ପ୍ରାୟ 500 କିଲୋମିଟର ଦୂରରେ ଅବସ୍ଥିତ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ। ସବୁଜ ବନପାହାଡ଼ ଘେରା ଏହି କାଶୀପୁର। ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସମ୍ପଦରେ ପରିପୂର୍ଣ୍ଣ। କାଶୀପୁରର ପଣସଗୁଡ଼ା ଗାଁ। ଏଇଠି ରହିଛନ୍ତି ଏକ ଆଦିବାସୀ ଦମ୍ପତି ନୀଳ ଓ ପୁସେ ମାଝୀ, ଯେଉଁମାନଙ୍କ କାହାଣୀ ଆମକୁ ଅଲଗା କିଛି କୁହେ। 2001 ମସିହାରେ ଏମାନଙ୍କ ଏକମାତ୍ର ଝିଅ 15 ବର୍ଷୀୟ ଲାଛି ମାଝୀ ମୃତ୍ୟୁବରଣ କରିଥିଲା। ଏହି ମୃତ୍ୟୁ ଅନାହାର ଜନିତ ବୋଲି ଅଭିଯୋଗ ହୋଇଥିଲା।
ପଦା ଧାନ ଘାସ ଜିକିଲାକୁ ଯାଇଥିଲା ଉପର ସାହି, ହେଲେ ଇ ତାଙ୍କୁ ପେଜେ ଖାଇଲେ ଆଇଲେ, ବାପା ମୁଇଁ ଏମିତି ହେଉଛି। ଆଗେ 2 ଜଣ କି 3 ଜଣ ମରିଗଲେ, ମୋର ଝିଅ ଲାଷ୍ଟ, ନାଇଁ ବାପା ମତେ ମିଶା ଏମିତି ହେଇଯାଉଛି, ନାଇଁ ବାପା ମତେ ମିଶା ଏମିତି ହେଇଯାଉଛି। ହେଲେ କିସ୍ କରିବି ମା, ସମସ୍ତ ତ 3 ଜଣ କି 4 ଜଣ ମରିଲେନି, ମୁଁ କିସ୍ କରିବି ବୋଇଲାକୁ ମତେ ତ ପଇସା ପତ୍ର ନାହିଁ। ଟାଉନ ଲୋକ ଆସିଲେ ଆମେ ସାହାଯ୍ୟ କରିବୁ ବୋଲିକରି ମେଡ଼ିକାଲ ଗାଡ଼ି ମଗାଇଲେ। ମେଡ଼ିକାଲ ଗାଡ଼ି ମଗାଇଲାରୁ ରାତି ଘଣ୍ଟେ ହେଇଥିଲା, ଘଣ୍ଟେ ହେଇଥିଲାକୁ ମଲା।
ସେହି ସମୟରେ ନୀଳ ଓ ପୁସେ ମାଝୀଙ୍କ ଝିଅ ଲାଛି ପରି ଆହୁରି 7 ଜଣଙ୍କ ମୃତ୍ୟୁ ଘଟିଥିଲା ଏହି ଗାଁରେ। କାରଣ ଥିଲା ସମାନ, ଖାଦ୍ୟାଭାବରେ ଆମ୍ବ ଟାକୁଆ ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ ଏମାନେ।
ସେ ଟାକୁ ପେଜି ଖାଇକିନା ସାର୍ ସେଟା ବାଣ୍ଟେ ବାଣ୍ଟେ ହେଲା ଆସିକିନା ମରିଗଲେ।
ସେ ସମୟରେ ସମାନ କାମ କଲେ ସାର୍, ଏମିତି ଟାଙ୍କୁଆ ପେଜ ପିଇକିରି ଜଷ୍ଟ କାମ ଆରମ୍ଭ କରୁଛନ୍ତି, ସଡ଼ନ୍ ସେଠୁ ଗୋଟେ କିଛି ଇଏ ଲାଗିଲା, ବାନ୍ତି ବାନ୍ତି। ତାପରେ ଘରେ ଆଇଲେ, ତାକୁ ମେଡ଼ିକାଲରେ ଜଏନ୍ କଲୁ, ହେଲେ ବି କିଛି ଚେକଅପ୍ ହେଇପାରିଲା ନାହିଁ। ସଡ଼ନ୍ ମରିଗଲେ ସେ।
କିଏ?
ନାନୀ।
ଆମ ବାପା ମା ମାନେ ଟାକୁଆ ଖାଇ ଖାଇ ମରିଗଲେ। ଆମ ବଡ଼ ବାପା ଘରେ ଆମ ବଡ଼ ମା ବଡ଼ ବାପା ପଶିଲେ, ଆମର ଭାଇ ଆମର ମାରେ ମରିଗଲେ। ତାପରେ ଆମ ଭଉଣୀ ଅଛି ଜଣେ, ମୁଇଁ ପାଠ ପଢ଼ୁଥିଲି, ଅଧାରୁ ଛାଡ଼ିଦେଲି।
ପଣସଗୁଡ଼ା ପରି ପିତାଯୋଡ଼ି ଓ ବିଲମାଳରେ ମଧ୍ୟ ଏହିପରି ଆମ୍ବ ଟାକୁଆ ଖାଇ ଅନେକ ଜଣ ମୃତ୍ୟୁବରଣ କରିଥିଲେ। ବିଲମାଳର ସିଙ୍ଘାରୀ ମାଝୀ ତାଙ୍କ ପରିବାରର ଚାରିଜଣଙ୍କୁ ଏକା ସାଙ୍ଗରେ ହରାଇଥିଲା।
ଦୁଇଟା ପୁଅ, ଗୋଟେ ବୁଆ ବୁଆସିଣୀ, ଆରି ଆମର ବୁଢ଼ା, ଚାରି ଜଣ। ଦେଖିବାକୁ ଆଇଲେ, କେମିତି ହେଇକରି ମଲା, କେମିତି ହେଇକରି ମଲା ବୋଲିକରି ଦେଖିବାକୁ ଆଇଲେ। କାହିଁଟା ସାହାଯ୍ୟ କରିছে, ଗୁଲା ସାଇ ସେ ବୋଜି ଦେଇ ଆସିଲା, ଆରି ଗୁଲା ସାଇ ଲୁଗା ଦେଇ ଆସିଲା, ଆରି ସେ ହାଣ୍ଡି କୁଣ୍ଡି ଗୁଲା ସାଇ ବାଟ କରିଦେଲା। ଆମର ଘରେ କିଛି ନାହିଁ, ମରବା ଘରେ କିଛି ନାହିଁ।
2001 ମସିହା ଜୁଲାଇ 27ରୁ ଅଗଷ୍ଟ 28 ମଧ୍ୟରେ କାଶୀପୁର ବ୍ଲକର ଏହି ତିନୋଟି ଗାଁ ଯଥା ପଣସଗୁଡ଼ା, ପିତାଯୋଡ଼ି ଓ ବିଲମାଳଠାରେ ଗୋଟିକ ପରେ ଗୋଟିଏ ପ୍ରାୟ 21 ଜଣ ଆଦିବାସୀଙ୍କର ଆମ୍ବ ଟାକୁଆ ଖାଇ ମୃତ୍ୟୁର ଅଭିଯୋଗ ହୋଇଥିଲା। ଭୋକ ମେଣ୍ଟାଇବା ପାଇଁ କିଛି ଲୋକ ଆମ୍ବ ଟାକୁଆ ଖାଇ ରହୁଛନ୍ତି, ଏହା ସମସ୍ତଙ୍କୁ ଚକିତ କରିଥିଲା।
ଯେତେବେଳେ ବିଶ୍ୱାସ ହେଉନଥିଲା କି ଏମିତି ଅଞ୍ଚଳ ଅଛି ଓଡ଼ିଶା ଭିତରେ ଯେଉଁଠିକି ଖାଦ୍ୟ ମିଳୁନି, ଭାତ ଡାଲି କି ରୁଟି ମିଳୁନି, ଚାଉଳ ମିଳୁନି ବୋଲି ଲୋକ ଆମ୍ବ ଟାକୁଆ ଖାଇକି ବି ମାସ ମାସ ଧରି ରହୁଛନ୍ତି। ସେ କଥାଟା ଆମକୁ ଜଣାପଡ଼ିଥିଲା ଯେତେବେଳେ ଆମେ କାଶୀପୁରରେ ଖବର ଆସିଲା କି 6-7 ସପ୍ତାହ ଭିତରେ 23 ଜଣ ଆଦିବାସୀ ଗରିବ ପିଲା, ମୋଷ୍ଟଲି ଛୋଟ ପିଲା ମରିଯାଇଥିଲେ ବୋଲିକି। ତାପରେ ଆମେ ଜାଗାକୁ ଯାଇଥିଲୁ, ଗଲା ପରେ ଲାଗିଲା କି ନା ସତରେ ଏଠି ଏଇଟା ନୂଆ କଥା ନୁହେଁ, ଏଇଟା ବର୍ଷ ବର୍ଷ ଧରି ଆଦିବାସୀମାନେ ପର୍ଟିକୁଲାରଲି ବର୍ଷା ଦିନେ ଯେତେବେଳେ କୋଉଠି ଯିବା ଆସିବା ବନ୍ଦ ହେଇଯାଏ, କାମ କିଛି ମିଳେନି, ସେଇଥିପାଇଁ ଯେଉଁ ଖରା ଦିନରେ ଯେଉଁ ଆମ୍ବ ହେଇଥାଏ ତାର ଟାକୁଆ ସେମାନେ ରଖିଥାନ୍ତି, ତାକୁ ଯାଉ କରିକି ଖାଆନ୍ତି।
ଆଦିବାସୀ ବହୁଳ କାଶୀପୁର, ଯେଉଁଠାରେ ସେହି ସମୟରେ 1 ଲକ୍ଷ ଲୋକଙ୍କ ମଧ୍ୟରୁ ପ୍ରାୟ 64,000 ଲୋକ ବିଭିନ୍ନ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ରହିଥିବାର ସରକାର ଦାବି କରୁଥିବା ବେଳେ ଏପରି ଏକ ଘଟଣା, ଏକ ଅଭିଯୋଗ ପ୍ରଶାସନର ନିଦ ହଜେଇ ଦେଇଥିଲା।
ନ୍ୟୁଜ୍ ଆସିଲା ଯେ କାଶୀପୁର ବ୍ଲକରେ ଅନାହାର ଯୋଗୁଁ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ଯେଉଁଦିନ ରିପୋର୍ଟ ବାହାରିଥିଲା ତାର ପୂର୍ବଦିନ ସେଇ ଗାଁ ଯେ ପଣସଗୁଡ଼ା ଗାଁ କାଶୀପୁର, ସେ ଗାଁକୁ ମଧ୍ୟ ମୁଁ ନିଜେ ଯାଇଥିଲି, ମୋ ସହିତ ଅନ୍ୟମାନେ ଥିଲେ ଏବଂ ଆମେ ଅନୁଧ୍ୟାନ କରିକି ଦେଖିଥିଲୁ ବିଶ୍ୱନାଥ ମାଝୀଙ୍କର ପରିବାର ଏବଂ ତାଙ୍କର ଯେଉଁ ଲେବରର କିଛି ଜଣ ସେ ଖାଦ୍ୟ ଖାଇକି ମରିଥିଲେ ଏବଂ ଆମେ ଯାହା ଦେଖିଲୁ ସେଇଟା ଫୁଡ୍ ପଏଜନିଂ ଯୋଗୁଁ ମରିଥିଲେ। କାଶୀପୁରରେ ଅନାହାର ମୃତ୍ୟୁ ହେଉନଥିଲା, କାଶୀପୁରରେ ଦାରିଦ୍ର୍ୟ ଥିଲା ଏବଂ ଯେଉଁ ଯେଉଁ ଆପଣଙ୍କର ମୃତ୍ୟୁ ହେଲା ତାକୁ ଅନାହାର ଯୋଗୁଁ ହେଲା ପାଇଁ ଗୋଟେ ନ୍ୟାସନାଲ୍ ଲେଭେଲ୍ ଗୋଟେ କ୍ୟାମ୍ପେନ୍ କରାଗଲା।
ଏହି ଘଟଣା ପରେ ସରକାରୀ ଓ ରାଜନୈତିକ ସ୍ତରରେ ଅନେକ ତତ୍ପରତା ପ୍ରକାଶ ପାଇଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଅଞ୍ଚଳ ଗସ୍ତ କରିଥିଲେ ଏବଂ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା।
ଫାର୍ଷ୍ଟ ଷ୍ଟେପ୍ ହେଲା ଚାଉଳ ଦିଆ। ମୁଁ ଯଦିଓ ଜାଣିଛି ଚାଉଳରେ ଏଇ ଡିସଆଡ଼ଭାଣ୍ଟେଜ ଅଛି, କିନ୍ତୁ ନ୍ୟୁଟ୍ରିସନାଲ ଖାଦ୍ୟ ମିଳିବ ନାହିଁ ବୋଲି କ'ଣ ଗୋଟେ ଲୋକ ଉପାସ ରହିବ କି? ଫାର୍ଷ୍ଟ ଜିନିଷ ତ ହେଲା ଚାଉଳ ଦେବା କଥା, ସେଇଟା ତ ପ୍ରଥମ କାମ ଆମେ କଲୁ।
ସେତେବେଳେ ଯେଉଁ ଆସିଲା ଖବରଟା, ସେଇଟା ବିଷାକ୍ତ ଆମ୍ବ କୋଇଲି ଯାଉ କରିକି ଖାଉଥିଲେ। ସେ କୋଇଲି ଯାଉ କରିକି ଖାଇବା ଫଳରେ ସେଇଟା ବିଷାକ୍ତ ହେଇକିରି ସେ ମଲେ, 3 ଜଣ 4 ଜଣ ମରିଯାଇଥିଲେ, ଆଉ କିଛି ଆକ୍ରାନ୍ତ ହେଇଥିଲେ। ସେ ଖବର ପାଇବା ପରେ ମୁଁ ସେତେବେଳେ ରାଜସ୍ୱ ମନ୍ତ୍ରୀ ଥିଲି, ସେଇଠୁ ମୁଁ ପ୍ରୋଗ୍ରାମ କଲି ଯିବା ପାଇଁ ଏବଂ କଲେକ୍ଟର ଥିଲେ ବୋଧେ ବିଷ୍ଣୁ ସେଠୀ।
ଯିବା ପୂର୍ବରୁ ତାଙ୍କୁ କହିଲି ଯେ ମୁଁ ଯିବା ପୂର୍ବରୁ, ସେଠି ପହଞ୍ଚିବା ପୂର୍ବରୁ ଆପଣ ଇମିଡ଼ିଏଟଲି ସେଠି ଲେବର ଇଣ୍ଟେନ୍ସିଭ୍ ୱାର୍କ ଷ୍ଟାର୍ଟ କରିଦିଅନ୍ତୁ। ମୁଁ ସେଠି ଗୋଟେ ଅର୍ଡ଼ର କଲି ଯେ ଯାହା ପାଖରେ ଯେତେ କୋଇଲି ଅଛି, ଯେତେ ବସ୍ତା କୋଇଲି ସେ ଦେବ, ସେତିକି ବସ୍ତା ଚାଉଳ ତାକୁ ଦିଆହେବ। ଏବଂ କଲେକ୍ଟରକୁ ସେଠି ଅର୍ଡ଼ର କରିଦେଲି। କଲେକ୍ଟର ବି ସାଙ୍ଗେ ସାଙ୍ଗେ ସର୍କୁଲେଟ୍ କରିଦେଲା ଯେ ସବୁ ବ୍ଲକ ଲେଭେଲରେ, ପଞ୍ଚାୟତ ଲେଭେଲରେ ଯିଏ ଯେଉଁଠି ଆଣିଛ କୋଇଲି ଡିପୋଜିଟ୍ କରିଦିଅ, ଡିପୋଜିଟ୍ କରି ଚାଉଳ ନେଇଯା। ସେ ବି ସେଇଟା କାର୍ଯ୍ୟକାରୀ ହେଲା, ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ ହେଲା।
ଇମିଡ଼ିଏଟ୍ ଷ୍ଟେପ୍ସ ହେଲା, ସେସବୁ ଅଞ୍ଚଳରେ ବହୁତ ଭ୍ୟାକେନ୍ସି ଥିଲା। ଆପଣଙ୍କର ଜୁନିୟର ଇଞ୍ଜିନିୟର, ଆପଣଙ୍କର ବ୍ଲକର ଏକ୍ସଟେନସନ୍ କର୍ମକର୍ତ୍ତା, ସେସବୁ ଗୁଡ଼ିକୁ ଫିଲ୍ଅପ୍ କରାଗଲା। ସେତେବେଳର ଯେଉଁ IAS ପ୍ରୋବେସନାର 4 ଜଣଙ୍କୁ ତାଙ୍କୁ ପଠାଗଲା। ତା ଛଡ଼ା KBK ଯେଉଁ କମିଶନର ଥିଲେ ଡକ୍ଟର ଛତ୍ରଥ, ସେ ସେଠାରେ କ୍ୟାମ୍ପ କଲେ ଏବଂ ସବୁ କାମକୁ ପଞ୍ଚାୟତ ୱାରି ତାକୁ ରିଭ୍ୟୁ କରାଗଲା। ଲେବର ଯେଉଁ କାମ ପାଇଁ ସେଗୁଡ଼ି ବିଭିନ୍ନ ଅନୁଦାନ ଦିଆଗଲା। ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ ରାସ୍ତାଘାଟ ପାଇଁ ବିଭିନ୍ନ କାମ ନିଆଗଲା ଏବଂ ପବ୍ଲିକ ଡିଷ୍ଟ୍ରିବ୍ୟୁସନ୍ ପାଇଁ ସମସ୍ତଙ୍କୁ, ଯେଉଁମାନଙ୍କର କାର୍ଡ଼ ନଥିଲା, ବହୁତ ଲୋକଙ୍କର କାର୍ଡ଼ ନଥିଲା, ସମସ୍ତଙ୍କୁ କାର୍ଡ଼ ମିଳିଲା, ଓଲ୍ଡ ଏଜ୍ ପେନସନ୍ ମିଳିଲା ଏବଂ ପ୍ରାୟ ଘର ଘର ପାଇଁ ମାନେ ଯେଉଁ ସରକାରଙ୍କର ୱେଲଫେୟାର ସ୍କିମ୍ ଅଛି ତାର ଅନୁଦାନକୁ ବଢ଼ାଗଲା ଏବଂ ସମସ୍ତେ ପାଇଲେ।
ସରକାର ଏହାକୁ ଅନାହାର ନୁହେଁ ବରଂ ବିଷାକ୍ତ ଖାଦ୍ୟଜନିତ ମୃତ୍ୟୁ ବୋଲି ସଫେଇ ଦେଇଥିଲେ। କେହି କେହି ଆମ୍ବ ଟାକୁଆ ଆଦିବାସୀଙ୍କର ପାରମ୍ପରିକ ଖାଦ୍ୟ ବୋଲି ମଧ୍ୟ ଦାବି କରିଥିଲେ। କିନ୍ତୁ ସରକାରୀ ସ୍ତରରେ ହୋଇଥିବା ତ୍ରୁଟିକୁ ଏଡ଼ାଇ ଦିଆଯାଇପାରିନଥିଲା। ସେ ଅଞ୍ଚଳରେ ଖାଦ୍ୟାଭାବ ଥିଲା କି ସେ ସମୟରେ?
ଖାଦ୍ୟ ଅଛି ତ ଥିଲା ତ, ମୁଁ ଯେଉଁ କହିଲି ନା, ଗୋଟେ ଜଙ୍ଗଲ, ସାଧାରଣ ଜଙ୍ଗଲ ଲୋକଙ୍କର ଅଧା 6 ମାସ ଖାଦ୍ୟ ଜଙ୍ଗଲରୁ ଆସୁଥିଲା। ଜଙ୍ଗଲ ଯେତେବେଳେ ସରିଗଲା ବା ସେ ଜଙ୍ଗଲ କାହାକୁ ଦେଇ ଦିଆଗଲା ବା ଜଙ୍ଗଲରେ ଯେଉଁ ଜିନିଷରେ ତାଙ୍କୁ ଖାଦ୍ୟଟା ମିଳେ, ଆପଣ ଧରନ୍ତୁ ଆମ୍ବ ଗଛ, ପଣସ ଗଛ, କେନ୍ଦୁ ଗଛ କାଟି ଦେଇକରି ଯଦି ଶାଗୁଆନ ଗଛ ଲଗେଇବେ, ଲୋକଙ୍କୁ କ'ଣଟା ମିଳିବ? ସେଇଟା ଆଉ ଗୋଟେ ପଲିସି ଭୁଲ ଜଙ୍ଗଲ ବିଭାଗର, ବ୍ରିଟିଶ ଟାଇମ୍ରେ ଯେଉଁଟା ଚାଲିଛି। କିନ୍ତୁ ଯେଉଁ ଜିନିଷଟା ହେବାର ଉଚିତ ଥିଲା ଯେ ତମ ପାଖରେ ଗୋଟେ ଅନାହାର ଖବରଟେ ଆସିଲା ମାନେ ତମେ ତାକୁ ସାଙ୍ଗେ ସାଙ୍ଗେ 10 ଦିନ ପାଇଁ ଚାଉଳ ଦେବ। ଏଇ କ୍ଷମତାଟା ସରପଞ୍ଚଙ୍କର ଥିଲା, ବିଡ଼ିଓଙ୍କର ଥିଲା, ତହସିଲଦାରଙ୍କର ଥିଲା, ସମସ୍ତଙ୍କର ଥିଲା। ଏଇ ଗୋଟିଏ କାମ କରାଗଲା ନାହିଁ। ଏଇଟା ନିଶ୍ଚୟ ଗୋଟେ ଭୁଲ କଥା।
ଏବଂ ମୁଁ ମଧ୍ୟ ମୋ ରିପୋର୍ଟରେ କହିଥିଲି, ଯଦି ପ୍ରଚୁର ପରିମାଣରେ ଚାଉଳ ମିଳୁଥାନ୍ତା, ଗହମ ମିଳୁଥିଲା, ତାହେଲେ ହୁଏତ ଲୋକ ଆମ୍ବ ଟାକୁରା ଖାଉନଥିଲେ, କାହିଁକିନା ଆମ୍ବ ଟାକୁଆ ନିଶ୍ଚିତ ଭାବରେ ଗୋଟେ ସୁସ୍ୱାଦୁ ଖାଦ୍ୟ ନୁହଁ। ମୁଁ ମଧ୍ୟ କହିବାକୁ ଚାହେଁ, କାଶୀପୁର ଗୋଟେ ଅନଗ୍ରସର ଅଞ୍ଚଳର, ସେଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଠିକାର ଲ୍ୟାଣ୍ଡ ପ୍ରଡକ୍ଟିଭିଟି ବହୁତ କମ୍। ସେଠି ସ୍ୱାସ୍ଥ୍ୟ ସେବା ସେ ସମୟରେ ପ୍ରାୟ ବେଶୀ କିଛି ନଥିଲା, କାହିଁକିନା ଗୋଟିଏ ବ୍ଲକକୁ ଗୋଟେ CHC ଥିଲା, କମ୍ୟୁନିଟି ହେଲ୍ଥ ସେଣ୍ଟର, ଏବଂ ସେଠି ପ୍ରାୟ ଜଣେ ଦୁଇ ଜଣ ଡାକ୍ତର ଥିଲେ। ତେଣୁ ସ୍ୱାସ୍ଥ୍ୟ ସେବା ହୁଏତ ସେଠି ନଥିଲା। ଲୋକମାନଙ୍କର ଦାରିଦ୍ର୍ୟ ଥିଲା, ବହୁତ ଗରିବ ଥିଲେ। ସେ ଅଞ୍ଚଳରେ ବିଶେଷ କିଛି କାମ ନଥିଲା। ଆପଣ ଜାଣିଥିବେ, ଗୋଟେ ଓଡ଼ିଶା ଟ୍ରାଇବାଲ ଡେଭଲପମେଣ୍ଟ ପ୍ରୋଜେକ୍ଟ କାଶୀପୁର ହେଇଥିଲା ଗୋଟେ ଆଇଫାଡ଼ ତରଫରୁ ଏବଂ ସେଠି ଗୋଟେ ବହୁତ ବହୁତ ଟଙ୍କା ଖର୍ଚ୍ଚ ହେଇଥିଲା। ଆମେ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଲେଖିଲୁ ଯେ ଆଇଫାଡ଼ ପ୍ରୋଜେକ୍ଟର ଫେଲିଓର ଯଦି ଆପଣମାନେ ଦେଖୁଛନ୍ତି ଯେ କାଶୀପୁରରେ ଯେଉଁ ଉନ୍ନତି ହେବା କଥା ହେଇନାହିଁ, ତାହେଲେ ଆଇଫାଡ଼ ପ୍ରୋଜେକ୍ଟ ସେଠି କ'ଣ କରୁଥିଲା?
ଏହି ଘଟଣାକୁ ବିତିଯାଇଛି 14 ବର୍ଷ। ସମୟ ସହିତ ପରିସ୍ଥିତି ମଧ୍ୟ ବଦଳିଯିବା କଥା। କିନ୍ତୁ ଏହି ଆଦିବାସୀଙ୍କ ଆର୍ଥିକ ସ୍ଥିତି କ'ଣ ବଦଳି ପାରିଛି? ଏହା ହିଁ ଜାଣିବା ପାଇଁ ଆମେ ନୀଳ ଓ ପୁସେ ଘରକୁ ଯାଇଥିଲୁ। ସେଠାରେ ଦେଖିଲୁ ଥିଲା ମାତ୍ର କେତେଟା ମାଟି ହାଣ୍ଡି, ଆଉ ସେଥିରେ ଥିଲା ପ୍ରାୟ ଅଧ କିଲୋ ଚାଉଳ। ଜଙ୍ଗଲରୁ ଆଣିଥିବା ଗୁରୁଡ଼ି ଶାଗର ଝୋଳ ଓ କେଇଖଣ୍ଡ ଆଳୁର ତରକାରୀ ଥିଲା ଏକ ଛୋଟ କଢ଼େଇରେ। ଏହା ହିଁ ଏମାନଙ୍କ ଖାଦ୍ୟ। ଜୀବନ ଜୀବିକାର ସଂଘର୍ଷରେ ପେଶି ହୋଇ ରହିଛି ଏମାନଙ୍କ ଅସ୍ତିତ୍ୱ।
ଯେ ଯଦି କାଠ ଆଣୁଥିବ, ଏଟା ବିକିଦେବ ବୋଲେ 10 ଟଙ୍କା 20 ଟଙ୍କା ମିଳିଲେ, ହଁ, ସେଟା ଖାଉଛି।
ଜଙ୍ଗଲ ଲୋକମାନେ ଆଣି ଯାଇଛେ, ଗୋଲକା ଲୋକ ମିଶିଲେ 20 ଟଙ୍କା ଲେଖା ମିଳିବ। କାଠ ନେଲେ, କାଠ ଗୋଟେ ପେଣ୍ଡା ଦେଲେ 20 ଟଙ୍କା ମିଳୁছে। ମିଳିବା ପାଇଁ ସେ ଚାଉଳ ଗେଣି କରି ଆଣୁଛୁ।
ନ ମିଳିଲେ?
ନ ମିଳିଲେ ଆରେ କାଣ୍ଟ କରିବୁ ତା ବୁଢ଼ୀ ବୁଢ଼ା ଲୋକ ଯିଏ ଅଛି କି ପଉଛି।
କାଠ ପତ୍ର ଆଣିଯିବୁ, ଦୂର ବାଟେ ଅନ୍ତର କୁକୁଡ଼ା ଡାକବା ବେଲା ଯିବୁ, ଆସିକିନା ବିକିବୁ। କାଠ ଗଲେ ତ ରାନ୍ଧି ଖାଇବୁ, ନ ଗଲେ ତ ନାହିଁ।
ଚଳିବା ପାଇଁ ଅସୁବିଧା ଏଠି ବୋଲେ ବିଲ ବାଡ଼ ଅଛି କି ଆମେ କିସ୍ କରିବୁ ସେଠି? ଏଠି ଶାଗ କି କିସ ମିଳିବ? ଆମେ ସକାଳକୁ ଗଲେ ପାହାଡ଼ ଚଢ଼ବାର ଅଛି, ପାହାଡ଼ ଚଢ଼ବାର ଅଛି, ଆରି କାଠ କି କିସ କି ଅଙ୍ଗରା କି ଆଣିବାର ଅଛି, ହେଲେ ଏକା ଏମିତି ଚଲୁଛୁ ଆରି।
ସେ ବତ୍ତା ମିଳିଲେ କାଳ ଚାଉଳି ଗେଣି କରି ଖାଇଛୁ। ଆରେ କେ ଖୋଜି ଦେବା ଲୋକ ଅଛି ତା କିଛି ନାହିଁ। ଆରେ କେ ଦେଇ ଆଇବ ତା? କେମିତି ହେଇ ଶୋଇବୁ? ସେ ବୁକରେ ମିଶା ମରବୁ, ଘରେ ବସିକରି କେମିତି ହେବୁ ତା? ହାତ ଗୋଡ଼ ପାରବା ଲୋକ କି ସେ କାମ କରି ଖାଇବୁ ତା?
20ଟି ଗ୍ରାମ ପଞ୍ଚାୟତ, 415ଟି ରେଭିନ୍ୟୁ ଭିଲେଜ ଓ 102ଟି ହେମଲେଟକୁ ନେଇ କାଶୀପୁର ବ୍ଲକ, ଯାହାର ବର୍ତ୍ତମାନ ଜନସଂଖ୍ୟା ହେଉଛି 1,40,633, ଯାହା ମଧ୍ୟରୁ ବର୍ତ୍ତମାନ 19,151 ବିପିଏଲ୍ ପରିବାର ରହିଛନ୍ତି। 7401 ପରିବାର ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ ଅଟନ୍ତି।
ବର୍ତ୍ତମାନ କାଶୀପୁର ବ୍ଲକରେ ଆମର ଫୁଡ୍ ସିକ୍ୟୁରିଟି ପାଇଁ ବିପିଏଲ୍ରେ ସେମାନଙ୍କୁ ଇଚ୍ ଫ୍ୟାମିଲି 25 କିଲୋ ହିସାବରେ 1 ଟଙ୍କାରେ ସରକାର ତରଫରୁ ଚାଉଳ ଯୋଗାଇ ଦିଆଯାଉଛି। ସେଇଭଳି ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଛି, ଯେଉଁଟାକି ଆମେ ସରକାର ତରଫରୁ 35 କିଲୋ ରାଇସ୍ 1 ଟଙ୍କାରେ କାଶୀପୁର ବ୍ଲକ ଯୋଗାଇ ଦିଆଯାଉଛି। ତା ବ୍ୟତୀତ ଏପିଏଲ୍ ଫ୍ୟାମିଲି, ଯେହେତୁ ଏଇଟା ଆମର ଟ୍ରାଇବାଲ ଡିଷ୍ଟ୍ରିକ୍ଟ ବା SC ST area population ବହୁତ ଅଛି, ସରକାରଙ୍କ ତରଫରୁ ଏପିଏଲ୍ ଫ୍ୟାମିଲିକୁ ସେ ଏରିଆରେ ବି ଆମେ ରାଇସ୍ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି 1 ଟଙ୍କାରେ। ତା ବାଦେ ଆଉ ଟିକେ ସିକ୍ୟୁରିଟି, ଫୁଡ୍ ସିକ୍ୟୁରିଟି ଲୋକଙ୍କୁ କଭରେଜ ଦେବା ପାଇଁ ସରକାର ତରଫରୁ ପୁଅର ଲେଫ୍ଟ ଆଉଟ୍ ଫ୍ୟାମିଲି, ଯେଉଁ ଲୋକମାନଙ୍କର ବା ଫ୍ୟାମିଲି ବିପିଏଲ୍ରେ ନାହାନ୍ତି, ଅନ୍ତ୍ୟୋଦୟ ନାହାନ୍ତି ବା ଏପିଏଲ୍ରେ ନାହାନ୍ତି, ସେମାନଙ୍କୁ କଭରେଜ କରିବା ପାଇଁ 25 କିଲୋ ଚାଉଳ 1 ଟଙ୍କା ତାଙ୍କୁ ଯୋଗାଇ ଦିଆଯାଉଛି।
MGNREGରେ କାମ କରିବାକୁ ଗଲାବେଳକୁ ଲୋକମାନେ ଯେଉଁମାନଙ୍କୁ ଆମେ ଦରିଦ୍ର ବୋଲି କହୁଛୁ, ସେମାନେ କହୁଛନ୍ତି ମେସିନ୍ ଲଗେଇବୁ ବୋଲି। ତ ମେସିନ୍ ବାବଦରେ ବୁଝେଇବାକୁ ତାଙ୍କୁ ପଡ଼ୁଛି ଯେ ନା, ମେସିନ୍ ନାହିଁ, ତମେ ପଇସା ନିଅ, ତୁମେ କାମ କର। ସେ ବାବଦରେ ଲୋକଙ୍କୁ ବୁଝେଇବାକୁ ବର୍ତ୍ତମାନ ପଡ଼ୁଛି। ତ ଲୋକମାନେ କାମ ମାଗନ୍ତୁ, କାମ ଯଦି ହେବାରେ କୌଣସି କାମ ଦେବାରେ ଯଦି କିଛି ସମସ୍ୟା ହେଉଛି, ମୋ ନଜରକୁ ତୁରନ୍ତ ଆଣନ୍ତୁ, ମୁଁ ସେ କଥାର ସମାଧାନ କରିବା ପାଇଁ ଚେଷ୍ଟା କରିବି।
ସାମାଜିକ ସୁରକ୍ଷା ଯୋଜନା ସହିତ ଖାଦ୍ୟ ସୁରକ୍ଷା ଯୋଜନା ମଧ୍ୟ ଚାଲିଛି ସରକାରୀ ସ୍ତରରେ। ତେବେ କାହିଁକି ଏବେ ବି କାଶୀପୁରର ଅନେକ ଗାଁ ଯଥା ବାହାଦୁଲକି, କଟିପଦର, ସଙ୍ଗେର, ଅଡ଼ାଜୋର, ଡଙ୍ଗାସିଲ, ସିକପାଇ ପରି ଗାଁରେ ଅନେକ ଆଦିବାସୀ ଭୋକ ମେଣ୍ଟାଇବା ପାଇଁ ଆମ୍ବ ଟାକୁଆ ଓ ତେନ୍ତୁଳି ମଞ୍ଜିର ଜାଉ ସହିତ ଗୁରୁଡ଼ି ଶାଗ ଖାଉଛନ୍ତି।
ଭାତ ଡାଲି ନାଇଁ ମା, ତେନ୍ତୁଳି ଜଲ ଆରି କାଣ୍ଟା ମାଣ୍ଡିଆ ଯାଉ ସେମିତି।
କାଇଁ ଭାତ ଡାଲି କାଇଁ ଖାଉନ?
ପଇସା ଥିଲେ ତ ଡାଲି ଆରି ଗେଣିବୁ ତା।
ଏବେ ମିଶା ଖାଇବୁ, ସେ ଆମ୍ବ ଯାଉ ମିଶା, ତେତୁଲି ଯାଉ ମିଶା ଖାଇବୁ, ସେ ଗୁରୁଡି ଶାଗ ସବୁ ଖାଇବୁ।
ମୁଇଁ ରାନ୍ଧି ବୁଢ଼ୀ ଆଜ୍ଞା ଖାଇକୁ କିସ କରିବୁ? ପୁଅ ନାହିଁ ମୋର ଘରେ ଟିକେ ଶୁଣେ ଦେଖ, ଏମିତି ଟାକୁ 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 ଖାଇ କରି ରହୁଛୁ, ଏମିତି ଚିଚିଲା ଖାଇ କରି ରହୁଛୁ। ଆଉ ଦେହ ଖରାପ ହେଲେ କିସ କରିବୁ ଆଜ୍ଞା? ଏଇଟା ନ ଖାଇଲେ ସବୁଦିନ ତ ଖାଉଛୁ ଆଜ୍ଞା, ଆର୍ କିସ କରିବୁ?
ଏଇଟା ଖାଇଲେ କଣ ହଉଛି?
କଣ ହେବୁ ତା, ପେଟ ପୁରବଲି ତ ଖାଉଛୁ।
ଓଇ ଏତ କଣ ଲେଖାଏ ଖାଇସୁ, ହାଣ୍ଡରେ ହୁଲାଇବୁ, ହାଣ୍ଡରେ ହୁଲାଇ କରି ଗାଡ଼ିରେ ନିବୁ ଆର୍ ନଦୀରେ ନିବୁ, ଦଇ ଆଣବୁ, ଦଇ ଆଣିକରି କୋଟଲିରେ କୋଟବୁ, କୋଟି କରି ଆରେ ଗାଡ଼ିରେ ନି ବତରାଇ କରି ଆଣିକରି ହେଜ ଗୁଡ଼ି କରି ଖାଉଲୁ।
ଆଉ ବର୍ଷେ ମିଶା ସେମିତି ଖାଇବୁ ଆଜ୍ଞା, ଆରି ସେଠି ମରବାଟା ବୋଲି ଜାଣୁଛୁ କି? ଆମର ପେଟ ପୁର ବୋଲି ଖାଉଛୁ ଆମେ। 2 ମାସକୁ 3 ମାସକୁ ଲେଖା ଥରେ ଲେଖା ଚାଉଳ ମିଳୁଛି। ଚାଉଳ ଘେଣି କରି ଖାଇବା ଆଜ୍ଞା ପଇସା ନାହିଁ। ଆହୁରି ଆମର ଦେଶରେ କୁଲି ନାହିଁ, ଭୂତି ନାହିଁ, କୁଆଡ଼େ ପଇସା ମିଳିବେ ଖାଇବୁ ଆମେ? ଗାଗରେ କପଡ଼ା ଲତା ବି କିଛି ନାହିଁ, ଲୁଣ ମରିଚ ବି ତେଲ ସାବୁନ ବି କିଛି ନାହିଁ।
କେବଳ 2001 ମସିହାରେ ନୁହେଁ, କାଶୀପୁର ଅନେକ ସମୟରେ ସରକାର ଓ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଆସୁଛି ଏହି ଦାରିଦ୍ର୍ୟ ଓ ଅନାହାରକୁ ନେଇ। 1987 ମସିହାରେ ଏଠାରେ ଅନାହାର ମୃତ୍ୟୁର ଅଭିଯୋଗ ହେବା ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ କାଶୀପୁର ପରିଦର୍ଶନ କରିଥିଲେ ଏବଂ ପରେ ପରେ 1988 ମସିହାରେ ଓଡ଼ିଶା ଟ୍ରାଇବାଲ ଡେଭଲପମେଣ୍ଟ ପ୍ରୋଜେକ୍ଟ ଆରମ୍ଭ କରାଯାଇଥିଲା ଏହି ଅଞ୍ଚଳ ପାଇଁ।
2001 ମସିହା ପରେ ପରେ ମଧ୍ୟ 2007, 2010 ଏବଂ 2013 ମସିହାରେ ଅଖାଦ୍ୟ ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଆଦିବାସୀମାନେ ମୃତ୍ୟୁବରଣ କରିଛନ୍ତି।
ଝାଡ଼ା ବାନ୍ତି ହାନା ତ ହାତୀ ଅଡ଼େ ଏନା ହି ମାନେ ବେ ମିର ସାହାଯ୍ୟ ଯା ସରେ ମିର ବୁଦ୍ଧି କି ଯା ସରେ ଅଡ଼େ ମା ବେ ଏନେ ହାନା ଏନେ ହାନା ମିଲା ତଲା ପୋହି କି।
ଖାଦି ପିଦି ଅଛି?
କାଦି ପିଦି ହିଲେ ଆମା। କାଦି ମଚେ ତ ବିଡ଼ା ବଞ୍ଚ କିତେ ଆମା କାଦି ବାତା ହିଲା କେ ତ ବଞ୍ଚ କି ହିଲା। ମିର ସାହାଯ୍ୟ ତେ ବଞ୍ଚ କି ମିର ସାହାଯ୍ୟ ତା।
ଆଦିବାସୀଙ୍କ କଲ୍ୟାଣ ପାଇଁ 1997-98 ମସିହାରେ କେନ୍ଦ୍ର ସରକାର ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ ଡେଭଲପମେଣ୍ଟ ଏଜେନ୍ସି ମାଧ୍ୟମରେ 576 କୋଟି ଟଙ୍କାର ଅନୁଦାନ ଦେଇଥିଲେ। ତା ସହିତ 37.88 କୋଟି ଟଙ୍କାର ସ୍ୱତନ୍ତ୍ର ଅନୁଦାନ ମଧ୍ୟ କେନ୍ଦ୍ର ତରଫରୁ ଆସିଥିଲା। କାଶୀପୁର ଏହି ITDA project ଅଧୀନରେ ମଧ୍ୟ ଆସୁଛି। 1988-89 ମସିହାରେ ଓଡ଼ିଶା ଟ୍ରାଇବାଲ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅନ୍ତର୍ଗତ ରାୟଗଡ଼ାର କାଶୀପୁର ବ୍ଲକ ପାଇଁ ପ୍ରାୟ 60 କୋଟି ଟଙ୍କାର ଅନୁଦାନ ମିଳିଥିଲା। ସେହିପରି 2000 ମସିହାରେ ଓଡ଼ିଶାର ଆଦିବାସୀ ବହୁଳ ଅଞ୍ଚଳରେ ଦାରିଦ୍ର୍ୟ ଦୂରୀକରଣ ପାଇଁ ପ୍ରାୟ 20 କୋଟି ଟଙ୍କାର ସ୍ୱତନ୍ତ୍ର ଅନୁଦାନ ମିଳିଛି ଓଡ଼ିଶାକୁ। ସେଥିରେ କାଶୀପୁର ମଧ୍ୟ ସାମିଲ ଥିଲା। ତେବେ ଏତେ ଯୋଜନା, ଏତେ ଅନୁଦାନ ସତ୍ତ୍ୱେ ଏ ଅଞ୍ଚଳର ଆଦିବାସୀଙ୍କର ଖାଦ୍ୟ ସୁରକ୍ଷା ହୋଇପାରୁନି କାହିଁକି?
ସେ ସମୟ ଆଉ ଏ ସମୟ ଭିତରେ ପରିବର୍ତ୍ତନ ତ ହେଇଛି କିଛି କାଂଶରେ, କିନ୍ତୁ ଖାଦ୍ୟ ସୁରକ୍ଷାକୁ ନେଇକି ଯେଉଁ ଦିଗରେ ଯେଉଁ କାମ ହେବା କଥା ସେଟା ସମ୍ପୂର୍ଣ୍ଣ ଭାବରେ ମୋତେ ଲାଗୁଛି ହେଇପାରିନି। କାଶୀପୁର ଭଳିଆ ଅଞ୍ଚଳ ଏବଂ ଅନ୍ୟାନ୍ୟ ଯେଉଁ ଆଦିବାସୀ ଅଞ୍ଚଳ ଅଛି ଯଦି ଆମେ ଦେଖିବା, ସେଠି ବି ଖାଦ୍ୟ ସୁରକ୍ଷାକୁ ନେଇକରି ଏବେ ବି ପ୍ରଶ୍ନବାଚୀ ଅଛି। ଯେମିତି ସରକାରଙ୍କର ବିଭିନ୍ନ ଯୋଜନା କାର୍ଯ୍ୟକ୍ରମ ସବୁ ଚାଲିଛି, ସେଟା ପ୍ରକୃତ ପକ୍ଷରେ ଖାଦ୍ୟ ସୁରକ୍ଷାକୁ ଆଦିବାସୀ ଅଞ୍ଚଳରେ ଯୋଗାଉଛି ସେଟା ଆମେ ସ୍ପଷ୍ଟ ଭାବରେ କହିପାରିବାନି ଯେ ଆମେ ସରକାର ତରଫରୁ ଖାଲି ଚାଉଳ ଦେଉଛେ। ଜଣେ ଖାଲି ପଖାଳ ବା ଚାଉଳ ଖାଇକି ତାର ଖାଦ୍ୟ ଏବଂ ପୁଷ୍ଟିର ସୁରକ୍ଷାଟା ସମ୍ଭବ ନୁହଁ।
ଠିକ୍ ଅଛି, ଆମେ ଖାଦ୍ୟ ସୁରକ୍ଷା ନାଁରେ ଚାଉଳ ଦେଲେ, କିନ୍ତୁ ଚାଉଳ ଯେତେବେଳେ ଦେଉଛନ୍ତି ଆମେ, ଯେହେତୁ ଟଙ୍କାକିଆ 2 ଟଙ୍କିଆ ସବୁ ହେଇଗଲା ଚାଉଳ, ଲୋକ ବାସ୍ ଚାଉଳଟା ଖାଇଦେଲେ। ଚାଉଳଟା ତ ହେଲା କ'ଣ, କେବଳ କାର୍ବୋହାଇଡ୍ରେଟ୍, ବାଲାନ୍ସ ଫୁଡ୍ ଯେଉଁଟା ଖାଉଥିଲେ ସେମାନେ ସେଇଟା ନାହିଁ। ଆଉ ମୋର କହିବା କଥା, ଆପଣ ତାଙ୍କ ସେଇ ଜଙ୍ଗଲ ସୁରକ୍ଷା ଆଇନଟାକୁ, ଫରେଷ୍ଟ ରାଇଟ୍ସ ଆକ୍ଟଟା ଇମ୍ପ୍ଲିମେଣ୍ଟ ହଉ, ତା ଦେହରେ ଯେଉଁ କମନ୍ ଫରେଷ୍ଟ ରାଇଟ୍ସ ଯେଉଁଟା ଅଛି, ଯେଉଁଟାକି ଜଙ୍ଗଲରୁ ତୁମେ ତୋଳି ପାରିବ, କିଛି ଜିନିଷ ତୋଳିକି ବିକିପାରିବ, କିଛି ଜିନିଷ ତୋଳିକି ଖାଇପାରିବ। ମହୁଲ ଫୁଲଟା ତୋଳିଲ, ତାକୁ ରାନ୍ଧିକି ଖାଇଲ, ମହୁଲ ମଞ୍ଜିଟା ତୋଳିଲ, ତା ତେଲଟା କାଢ଼ିଲ, କାଢ଼ିକି କିଛି ତେଲ ଘରେ ରଖିଲ, କିଛି ତେଲ ବିକିଲ। ଏଇ ଯେଉଁ ଜିନିଷ ନା, ସେଇଭଳିଆ ଜିନିଷ, ସେଇଭଳିଆ ପ୍ଲାଣ୍ଟେସନ୍ ହେବା ଦରକାର ଆଉ ସେଇଭଳିଆ ରାଇଟ୍ଟା ତାଙ୍କୁ ଦେବା ଦରକାର।
ଘର ପିଛା 10,000 ଦେଲେ, କେ 3 ଜଣ ମଲେ ବି ସେ 10,000 ଦେଲେ, କେ 4 ଜଣ ମଲେ ବି 10,000 ଏକା ଦେଲେ।
ନବୀନ ପଟ୍ଟନାୟକ ଆସିଥିଲେ ମଝିରେ, ଆଜବେଷ୍ଟ 10ଟା ଲେଖା ଦେଇଥିଲେ, ତାପରେ 10,000 ଟଙ୍କା ଲେଖା ଯୋଉ ମଲା ଘର ଦେଇଥିଲେ।
କାଇଁ ଟଙ୍କା ମା କାଟ ବିକ୍ରି କରୁତ ସବୁ କେତେ ପଇସା ମିଳିଲେ ଖାଉଛୁ, ନହେଲେ ନାହିଁ।
ଆଉ ଯେତେବେଳେ କମ୍ପାନୀ ଆରମ୍ଭ ଷ୍ଟାର୍ଟିଂ ସେ ସମୟରେ ଆସିଲେ, ଘରେ ଆସିଲେ, ଗାଁ ଗାଁ ବୁଲିଲେ ଏବଂ ତୁମକୁ ସମସ୍ତଙ୍କୁ ସୁବିଧା ସୁଯୋଗ, ସରକାର ସୁବିଧା ସୁଯୋଗ ବଞ୍ଚିତ କରିବୁ ନାହିଁ, ଆଉ କମ୍ପାନୀ ଯେତେବେଳେ ହେବ ସେ ତୁମକୁ ଏ କରିବୁ ବୋଲି କରି। କିନ୍ତୁ ସେ ସମୟରେ ଆମକୁ ମଧ୍ୟ କେତେ ପ୍ରତିଶ୍ରୁତି ଦେଲେ, ତୁମକୁ ହାତୀ ଦେବୁ, ଘୋଡ଼ା ଦେବୁ, ବିଭିନ୍ନ ପ୍ରଲୋଭନ କଥା କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ପ୍ରତିଶ୍ରୁତିରୁ ବନ୍ଦା ପଡ଼ିଯାଇଛି।
25 କେଜି ଚାଉଳ ମିଳୁଛି, ପଇସା ପତ୍ର ନେଲେ କେମିତି ମୋତେ କିଏ ଆଣିଦେବେ? ମୋର ଘରର ମୂଲା ବି କିଏ ନାହିଁ, ତିନିଟା ଛୁଆ ଛୋଟ ଛୋଟ ଅଛନ୍ତି, ମାସ ପୁରୀ ଥିଲା ନାହିଁ ଆରି ମୋ ସ୍ୱାମୀ ମରିଗଲା, ମୁଁ କେମିତି ପ୍ରକାରେ ଚଳିବି?
13-14 ବର୍ଷ ପରେ ଆଉ କେହି ଆସିନାହାନ୍ତି ତମ ପାଖକୁ?
ନାଇଁ, ତୁମେ ଏକା ଆଜି ଏକା ଆସିଛ, କେ ନାଇଁ, କେ ଆଇବାଟା ନାଇଁ, ସମସ୍ତେ ବୁଲିଗଲୁ।
ରାଜ୍ୟ ତଥା କେନ୍ଦ୍ର ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନା ସହିତ ଅନେକ ଗୁଡ଼ିଏ ଯୋଜନା ରହିଛି ଏଇ ଆଦିବାସୀମାନଙ୍କ ପାଇଁ। ତଥାପି କାହିଁକି ଏତେ ବର୍ଷରେ ଏହି ଆଦିବାସୀମାନଙ୍କ ଜୀବନରେ ଆଶାନୁରୂପ ପରିବର୍ତ୍ତନ ହୋଇପାରିନାହିଁ। ବର୍ତ୍ତମାନ ଆବଶ୍ୟକତା ରହିଛି ସରକାରୀ ଯୋଜନାଗୁଡ଼ିକୁ ଏହି ଆଦିବାସୀମାନଙ୍କ ପାଖକୁ ପହଞ୍ଚାଇବାର ଧାରାକୁ ଆହୁରି ତ୍ୱରାନ୍ୱିତ କରିବାର।